ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି ବୋଧେ, ମୁଆଁ ସଂକ୍ରାନ୍ତି। ମୁଁ ବି ଜାଣିନି, କାହିଁକିନା ମୋର ଆଜି ମନ୍ଦିର ଯିବାର ନାହିଁ। ତ କ୍ୟାଲେଣ୍ଡର ଆଣିଲୁ ଗୋଟେ, ଦେଖିବା। ସଂକ୍ରାନ୍ତି ବୋଲି ଜାଣିଛି, କେଉଁ ସଂକ୍ରାନ୍ତି ଠିକ୍ସେ ଜାଣିନି। ସରି, କେହି କିଛି ଭାବିବେନି। ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କହିବେ, କମେଣ୍ଟ କରିବେ। କହିବେ ମାନେ ଆଉ କ'ଣ, କମେଣ୍ଟ କରିବେ। ଏଠି ଦେଖନ୍ତୁ ବିରି, ଏଇଟା ଥିଲା ଚାଉଳ, ମଟର, ଏଠି ଅଛି ଆମର ବିରି। ସବୁ ଭିଜେଇକି ମାନେ କାଲି ରାତିରୁ ବତୁରେଇଥିଲି, କିନ୍ତୁ ତାକୁ ବାଟି ହେଲାନି। ମୁଁ ଭାବିଲି କାଲି ବୋଧେ ସଂକ୍ରାନ୍ତି, ଆଉ ଏଇଆ ଭାବି ଦେଇଛି। ବିଛା ସଂକ୍ରାନ୍ତି ଏଇଟା ନଭେମ୍ବର ମାସ ବେ ପାଗଳ, ଡିସେମ୍ବର ବାହାର କର ନା। ତ ଧନୁ ସଂକ୍ରାନ୍ତି ନା, ଗୁଗୁ କହୁଛି ମୁଆଁ ସଂକ୍ରାନ୍ତି। ମୋର ଦେଖୁନାହାନ୍ତି କେମିତି କଳା ପଡ଼ିଯାଉଛି, ଯେତେ ଯାହା କଲେ ବି ଏମିତି କଳା ହେଇଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଆରେ ମୁଆଁ ପୂଜା କରନ୍ତି ନା ପାଗଳ, ବୁଝିଲୁ ତ? ଏଠି ମୁଁ ଡାଲମା ବସେଇବି। ହଁ, ତା ପାଇଁ ପିଠା କରିପାରିଲିନି, ତ ଯାଉଛି ତା ପାଇଁ ରୁଟି କରିବି। ଆମର ଚାହା ଧରିଲୁ ମାମା କ୍ୟାମେରା। ଚାହା ଥରେ ପିଇ ଦେଇଥିଲି ସକାଳେ, ଆଉ ଟିକେ କରିକି ପିଇଦେବା, ମାନେ ଗରମ କରିକି। ତ କିଏ ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ପିଇବା ଚାହା। ଗୁଡୁ ଏବେ ଯିବ ଗାଧେଇବ, ଗୁଡୁ ଠାକୁର ପୂଜା କରିବ। ଦେଖନ୍ତୁ ଆମର କେମିତି ଚାହାପତି ଆଉ ଅମୁଲ। କ୍ଷୀର ନଥିଲେ ମୁଁ ଗୋଟେ ଅମୁଲ ଆଣିକି ରଖିଥାଏ, କାଳେ ମୋର ଦରକାର ହେବ। ଆଉ ମୁଁ ତ ସବୁବେଳେ କହିଛି ଆପଣମାନଙ୍କୁ ଯେ ମୁଁ କିଛି ଲୁଚାଏନି, ମୁଁ ବେଶୀ ଭଲ ତେଲ ୟୁଜ୍ କରୁନି, ବେଷ୍ଟ ଚଏସ୍। ତ କାହାକୁ ପସନ୍ଦ, କାହାକୁ କାହାକୁ ପସନ୍ଦ ନୁହେଁ, ମୁଁ ସେଇଟା ଆଉ ଜାଣିନି, କହିପାରିବିନି। ବିରି ଚାଉଳ ଧୋଇଦେବା, ରାତିକି ଦେଖିବା ବନେଇଦେବା। ଆଉ ଚାଉଳକୁ ଧୋଇ ଦେଇଛି, ବିରିକି ଧୋଇ। ମା, କେତେ ଥଣ୍ଡା! ବହୁତ ଜ୍ଞାନ ନା ପୁରାଣ ଶାସ୍ତ୍ରକୁ ନେଇକି, ସେଥିପାଇଁ ଏତେ ସବୁ ଠିକ୍ କହିଲି। ଗୁଗୁ କହୁଛି ମୁଆଁ ସଂକ୍ରାନ୍ତି, ମୁଁ କହୁଛି କେଉଁ ସଂକ୍ରାନ୍ତି ଜାଣିନି, ସରି। ତ ଜ୍ଞାନ ହିଁ ନାହିଁ ସତରେ। ମାନେ ଏତେ ପୁରାଣ ପାଠ, ବାସ୍ ଯେତିକି ନର୍ମାଲି ମୁଁ ଯେତିକି କରିପାରିବି ସେତିକି କରେ, ସତ କଥା। ତାଠୁ ଅଧିକ କିଛି କରେନି, କାହିଁକିନା ମୁଁ ଅଧିକ କିଛି ଜାଣିନି। ହଁ, ମୁଁ ଗାଧେଇକି ପଳେଇ ଆସିଛି, ଚାଟା ଟିକେ ପିଇଦେବା, ତାପରେ ଗୁଡୁ ପାଇଁ ଦେଖିବା ପୁରୀକି ରୁଟି କ'ଣ କରିବା। ଆଉ ଆଜି ସଂକ୍ରାନ୍ତି ସ୍ପେଶାଲ ଜଳଖିଆ ହେବ, ସ୍ପେଶାଲ ଲଞ୍ଚ ନାହିଁ, ଡିନର୍ ନାହିଁ, ଆଜି ସ୍ପେଶାଲ ବ୍ରେକଫାଷ୍ଟ ବନିବ, ହେଲା। ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚାଲନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆସିଲେ ଆସେ। ଜଣେ ଆଣ୍ଟି କହିଲେ, ତୁମ ଝିଅ ମୋତେ ବହୁତ ଭଲ ଲାଗୁଛି। ମାନେ କେଉଁ ଆଣ୍ଟି? ମୋ ଧନ ନା କ'ଣ କହିବୁ? କ'ଣ ମୋର କପି କରୁଥିଲୁ ତୁ? ଆଉ ତ ଟିକେ କହିଲୁ ତ, ଟିକେ ଗୁଡ୍ ମର୍ଣ୍ଣିଂ କହ ନା।
Good morning.
କ'ଣ ଆର୍ୟନ ଭଳିଆ କ'ଣ ଗୁଡ୍ ମର୍ଣ୍ଣିଂ ଏମିତି କ'ଣ? ତୁ କ'ଣ ଆର୍ୟନ ହେଇଗଲୁ କି?
Good morning friends.
ଭଲସେ ଟିକେ କଥା ହଉନି।
Good morning friends.
ମୋ ଚୁଟିକି ଦେଖନ୍ତୁ କେତେ ସୁନ୍ଦର। ମୋ ଝିଅ ଚୁଟିଟା କ'ଣ ଖରାପ ହେଇଯାଇଛି, ପଳେଇଲା। ତାକୁ ସମସ୍ତେ ଚିଡ଼ଉଛନ୍ତି, ତା ମନ ଦୁଃଖ ହେଇଯାଉଛି। ହଉ, ସକାଳୁ ସକାଳୁ ବହୁତ ଗପ ହେଇଗଲା, ବହୁତ ଗପ ହେଇଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ମୋର ପାଣି ଏପଟ ତାତିଗଲାଣି, ମୁଁ ଡାଲି ଧୋଇକି ପରିବା କାଟିକି ପକେଇ ଦିଏ। ଆଉ କଖାରୁଟା ସବୁ ଆଣିଛନ୍ତି, କେତେ ବଢ଼ିଆ। ଏମିତି ଲାଲ ଥିଲେ କଖାରୁ ତ ମୋର ପୁରା ମନ ବହୁତ ଖୁସି ହେଇଯାଏ, କାହିଁକିନା ଲାଲ କଖାରୁ ମୋତେ ପସନ୍ଦ ନୁହେଁ। ଡାଲମାରେ ମୁଁ ନ ପକେଇଲେ ହେବନି, ମାନେ ଯେଉଁ ମୁଗ ଡାଲମାରେ ମୋତେ ଭଲ ଲାଗେ। ମୁଗ ଡାଲମାରେ ମୁଁ କେବଳ ଦିଏ ଆଳୁ ଭଜା, ଆଳୁ ବାଇଗଣ, କଖାରୁ, ଭଣ୍ଡା, ବାସ୍। ତା ଛଡ଼ା ଆଉ ଟମାଟୋ ଆଉ କିଛି ବି ଦେବିନି। ଅଲଗା ପରିବା ଦେଲେ ମୋତେ ଭଲ ଲାଗେନି। ଆଉ ହରଡ଼ ଡାଲମା କଲେ ସେଥିରେ ମୁଁ ସବୁ ପକେଇବି, ମାନେ ଆପଣ ଯାହା ବି ଦେବେ ସବୁ ପକେଇବି, ବାସ୍ ଭେଣ୍ଡିକୁ ଛାଡ଼ିକି ସବୁ ଦିଏ, ମୋତେ ବହୁତ ପସନ୍ଦ। ତ ଆଉ ଗପିବିନି, ରୋଷେଇଟା ଷ୍ଟାର୍ଟ କରିଦିଏ। ଚାହାଟା ପିଇଦିଏ, ଚାହାଟା ମୋର ଥଣ୍ଡା ହେଇଗଲାଣି। ଚାହାଟା ପିଇଦିଏ, ତାପରେ କଥା ହେଉଛି। ଗୁଗୁ, ଜଲ୍ଦି ଗାଧା, ଠାକୁର ପୂଜା କରିବୁ।
ରୁଟିକୁ ଫ୍ରାଏ କରିଦେଇଛି। ଏଠି ଆଳୁକୁ ମାନେ ଫ୍ରାଏ କରିଦେଇଛି, ଭାଜିକି ନେଇଯାଇଛି। ତ ମଟର କାଲିଠୁ ଛଡ଼ା ହେଇକି ଥୁଆ ହେଇଥିଲା, କ'ଣ ଗୋଟେ ବନେଇବ ବୋଲି। ତାକୁ କରିଦେବା କଷା କଷା ନା କ'ଣ ଗୁଗୁ? ଭାତ ଦେଇଦେବି, ଖାଇବୁ। ଆଉ କ'ଣ ଗୋଟେ କହୁଥିଲି? ହଁ, ମୁଁ ନେଇଛି ତା ପାଇଁ ଦେଖନ୍ତୁ ଅଦା, ଟମାଟୋ ଆଉ ନେବି ଜିରା। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଠି ଟିକେ ବାଦାମ, ଜିରା, ଟମାଟୋ ଆଉ ଏଇଟା ହେଉଛି ଅଦା। ଯେହେତୁ ଆଜି ସଂକ୍ରାନ୍ତି, ସାଧା ବନିବ ନା, ସେଥିପାଇଁ ଏତିକି ଯାଉଛି ପେଷ୍ଟ ବନେଇବି। ଡାଲଚିନି, ଗୁଜୁରାତି ନାହିଁ, ନହେଲେ ଆହୁରି ଭଲ ଲାଗିଥାନ୍ତା ନେଇଥିଲେ। ମୋ ପାଖରେ ତ ନାହିଁ। ଆଉ ତ ଫ୍ରେଣ୍ଡସ୍, ଏଠି ମୁଁ ତେଲ ନେଇଗଲି। ତେଲରେ ଟିକେ ଜିରା ଦେଇଦେଲି ଆଉ ତେଜପତ୍ର ଦେଇଦେଲି। ତାପରେ ଯେଉଁ ପେଷ୍ଟ କରିଥିଲି ବାଦାମ, ଅଦା, ଟମାଟୋ, ଜିରା, ସେଟା ଦେଲି। ମୋ ପାଖରେ ତ ଡାଲଚିନି ନାହିଁ, ଆପଣମାନଙ୍କୁ କହିଲି। କରି ପାଉଡ଼ର ବି ନାହିଁ, ମାନେ ସବଜି ମସଲା ବି ନାହିଁ। ତ ମୁଁ ଏଠି କ'ଣ କରିବି ନା, କେବଳ ହଳଦୀ ଆଉ ଲୁଣ ବନେଇଦେବି। ହଁ।
ଆଜ୍ଞା।
ଗୁଡା।
ଆଜ୍ଞା।
କିଛି କୁହ ଫ୍ରେଣ୍ଡମାନଙ୍କୁ। ଆପଣ କିଛି କୁହନ୍ତୁ ଗୁଡୁ, ସାଙ୍ଗମାନଙ୍କୁ। କହୁନୁ କିଛି? କହିବୁନି? ଟିକେ କହ।
ନା।
ଟିକେ।
ନା।
ଆର୍ଯ୍ୟନ ଯେମିତି କହୁଛି, ମମି, ଆୟୁଷ ଭାଇର ବାର୍ଥଡେ ହେଲା, ମୋର କାହିଁ ଗିଫ୍ଟ? ଆୟୁଷ ଭାଇର ତ ବାର୍ଥଡେ ହେଲା, ତତେ କ'ଣ ଗିଫ୍ଟ ଦିଆହବ? କି କଥା! ଦେଖିଲେ, ହଳଦୀ ଦେଇଦେଲି।
ୱାଓ।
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 ସୋମୁକୁ ତ ବହୁତ ପସନ୍ଦ ହେଉଛି ଯେଉଁ କ'ଣ କି ଆମର ସାଧା ବାଲା ତରକାରୀ। ଗୁଡୁର ଆଜି ବହୁତ ଇଚ୍ଛା ଥିଲା ମଟର ତରକାରୀ ଆଉ ତା ସାଙ୍ଗରେ ନେଇଥାନ୍ତା ଘୁଗୁନି ନା?
ମଟର ତରକାରୀ।
ଇଟଲିକୁ ଘୁଗୁନି, ସରି। ତ ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ତେଲ ବାହାରିଗଲାଣି। ଦେଖିଲେ ନା, କେତେ ବଢ଼ିଆ ଭାଜିକି ନେଇଯାଇଛି। ଚାଲେ, ମୁଁ ଖୁଆଇବି, ଚାଲ ଚାଲ। ଲୁଣ ଡବା କୁଆଡ଼େ ଗଲା? ଲୁଣ ଡବା, ଲୁଣ। ଗୁଡା।
ଆଜ୍ଞା।
ମୁଁ ଗୁଡାକୁ କିଛି ବନେଇକି ଦେଲେ ତା ମନ ବହୁତ ଖୁସି ନା ଗୁଡୁ? ସେ କହୁଛି, ମମି, ଜଲ୍ଦି ଉଠ, ଜଲ୍ଦି ଉଠିକି ସବୁ କାମ କର। ହଁ, ଯେଉଁଦିନ ଲେଟ୍ରେ ଉଠୁଛି, ଗୁଡୁ କହୁଛି, ମମି, ତୁ ଠକ ହେଇଗଲୁଣି। ଆଉ ମୋ ଝିଅକୁ ମଇଦା ବାଲା ରୁଟି ବହୁତ ପସନ୍ଦ ନା ମାମା? ଆମେ ତାକୁ ଏବେ ଟିକେ ଘୋଡ଼େଇ ଦେବା।
ମମି, ରୁଟି ହେଇସାରିଲାଣି?
କରିବି, କରିବି। ଭାତ ଚାଲ ଖୁଆଇଦିଏ। ମୁଁ ତାକୁ ଟିକେ ଖୁଆଇଦିଏ। କାଲିର ଡାଲି ଆଉ ଭାତ ଅଛି, ଖୁଆଇଦିଏ, ତାପରେ ଦେଖୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ମଟର ପକାଇଦେଲି, ଗ୍ରୀନ୍ ମଟର। ଏବେ ଟିକେ ପାଣି ଦେଇଦେବି, ହେଇଯିବ। ଆଉ ମୋ ଝିଅ ପାଇଁ ଯାଉଛି କରିଦେବି ମଇଦା ବାଲା ରୁଟି। ତାକୁ ମଇଦା ବାଲା ରୁଟି ବହୁତ ପସନ୍ଦ। ତାପରେ ଟାଇମ୍ ବି ହେଇଗଲାଣି, କୁଆଡ଼ୁ କିଛି ହେଇପାରୁନି ତରତର ତରତରରେ। ଏଇଟା ତ ଜୁକଜୁକା କରିବି ନା, ମାନେ କଷା କଷା। ଅଳ୍ପ ଟିକେ ପାଣି ଦେବି, କେବଳ ସିଝିବା ପାଇଁ। ସିଝି ଯାଇଛି, ଟିକେ ମିଶିବ। ଆଉ ଏଥିରେ ଆଜି କିଛି ମସଲା ଦେଇନି, ନା ଧନିଆ ଗୁଣ୍ଡ, ନା ଜିରା ଗୁଣ୍ଡ, ନା ସବଜି ମସଲା, କେବଳ ଯାହା ବାଟିଥିଲି ସେତିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କୋବି ଆଳୁ କଷା ହେଇଯାଇଛି। ଆଉ ଯେଉଁ କ'ଣ କି ମଇଦା ପରଟା, ଧନିଆ ପଡ଼ିଯାଇଛି କାଟିକି। ଗୁଡୁ ତାର ନେଇକି ଗଲା, ମୁଁ ତାକୁ ଛାଡ଼ିକି ଆସିଲି। ଟାଇମ୍ ହେଇଯାଇଥିଲା ନା, ସେଥିପାଇଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଟିକେ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ନେଇ ଆସିଲି ଖାଇବା। ତରକାରୀଟା ତ ପୁରା ଟେଷ୍ଟି।
ବଟ୍ ମୋର ଖରାପ ଗୁଣ ନା, ଲୁଣ ଟିକେ ହେଇଯାଇଛି। ବେଶୀ ନାହିଁ, ଅଳ୍ପ ଟିକେ ଲୁଣ ହେଇଯାଇଛି, ଟେଷ୍ଟ ଭଲ ଅଛି। ତ ଆପଣମାନେ ବି ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ବାବା କ'ଣ ମମି, ଏଇଟା କି କଥା? ଆଜ୍ଞା କରିବନୁ କ'ଣ ମମି, ଏଇଟା କ'ଣ? କ'ଣ କିରେ ପୁଅ, ଆମ ପ୍ରେସର ଖାଲି ଆଜି ବୁଲୁଛି।
ଆଜ୍ଞା ମମି।
ବାବା ବସ ବସ। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ଅରୁଆ ଭାତ, ମୁଗ ଡାଲମା, କୋବି ଆଳୁ କଷା, ସବୁ ସାଧା। ଆରେ ସୋମୁ, ଲେମ୍ବୁ ଖାଇବ କି ତମେ? କିଛି ଦରକାର ନାହିଁ। କୋବି ଆଳୁ କଷା। ହଁ, ଖାଇବା। ସୋମୁ ସେଇଠି ଖାଇବେ, ମୁଁ ମୋର ଟିକେ ଅଲଗା ଖାଇବି। ସେମିତି କିଛି କାରଣ ନାହିଁ, କିନ୍ତୁ ଅଲଗା ଖାଇବି ଆଉ। ଗରମ ଅଛି ନାଇଁ? ଦେଖିଲେ ସୋମୁ, ଆଜିର ଡାଲମା କ'ଣ ହେଇଛି? ସେଦିନ ତ ଭଲ ଲାଗୁନଥିଲା, ତମକୁ କହୁଥିଲ କେଉଁଦିନ ଗୋଟେ। ଏବେ ଚଳିବ? କିଛି କୁହ। ଏଇଠି ମୋ ପୁଅ ଖାଇବ, ଦେଖନ୍ତୁ ମୋ ପୁଅ ପ୍ଲେଟ୍। ମୋ ପୁଅ କେବଳ ଭାତ ଖାଇବ। ଏଇ ପାଖକୁ ଆସ, ପାଖକୁ ଆସ।
ଆଜି ହେଲା ଧନୁ ସଂକ୍ରାନ୍ତି, ଧନୁ
ଗୁଡୁ କହିଲା ମୁଆଁ ସଂକ୍ରାନ୍ତି। ମୁଁ କହିଲି କ'ଣ ମୁଆଁ ସଂକ୍ରାନ୍ତି? କହୁଛି ମମି, ସମସ୍ତେ ତ ଖାଲି ମୁଆଁ ମୁଆଁ ହେଉଛନ୍ତି।
ଧନୁ ମୁଆଁ ସଂକ୍ରାନ୍ତି।
ତମେ ତ କାହିଁ ଆଣିଲନି? ଆଣିବ, ଆଣିବ ଟିକେ।
ଆଗରୁ ଆଣିଥିଲି, ଆଗ ଦିନେ ଗୋଟେ।
ଯୋଉ ଏଇଟା ଆଣିଥିଲ ବାଟ ଓଷା ଦିନ।
ହଁ।
ପୂଜା କରିଦେଇଥିଲି। ତାତିଗଲା ନା? କହୁଛି ବାବା, ଭାତ ଗରମ ଅଛି, ସାଙ୍ଗେ ସାଙ୍ଗେ।
ଗରମ ଅଛି ବାବା।
ଆଣିବ ଆଜି ଟିକେ ରାତିକି। ମନ୍ଦିର ଯାଇଥିଲେ ମୁଁ ଆଣିଥାନ୍ତି, ମୁଁ ତ ମନ୍ଦିର ଗଲି।
ଓହୋ, ମତେ ଟିକେ ମନେ ପକେଇବ।
ଫ୍ୟାନ୍ ଲଗେଇକି?
ଲଗେଇବା କଥା ପଚାରୁଛ?
ଫ୍ୟାନ୍ ନ ଲଗେଇଲେ ଖାଇବନି। ଭାତ ଡାଲମା। ପଡ଼ିଗଲା କି ମୋବାଇଲଟା? ଆଉ ପଡ଼ିନି। ଆଜି କୋବିଟା ଭଲ ହେଇଛି ସୁମୁ।
କଷା ତ।
ବିନା ପିଆଜ ରସୁଣ।
ଫ୍ୟାନଟା ଲଗେଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏଇଟା ମୋର ବିରି ଚାଉଳ ବାଟିକି ପିଠା ବି ରେଡ଼ି ହେଇଗଲାଣି। ମୋଟା ବୁଢ଼ା ଚକୁଳି, ବୁଢ଼ା ଚକୁଳି ଆଜି ଆମର ବୁଢ଼ା ଚକୁଳି। ଆରେ ବାବାରେ, ଆର୍ୟନ ଖାଉଛି ଆଜି ନିଜ ହାତରେ, ଆପଣମାନଙ୍କୁ ଦେଖେଇବି ଏବେ। ଆଜି ମୋ ପୁଅ ନିଜ ହାତରେ ଖାଉଛି। ସୁମୁ, ତାୱା ଗୋଟେ ନ ଆଣିଲେ ହେବନି, ଜାଣିଛ ନା ନାହିଁ ତମେ? କାହିଁକି ତାୱାଟା ବହୁତ ପତଲା ହେଇଗଲାଣି, ଆଉ ପତଲା ହେଇଯିବା ଲାଗି ସେ ଖାଲି ଏ ମଝି ଜାଗାଟା ପୋଡ଼ି ପଡ଼ି ଯାଉଛି। ମୋ ପିଲା ଆଜି ହାତରେ ଖାଉଛି। ମୋ ପିଲା ଆଜି ହାତରେ ଖାଉଛି। ମମି ଗୋଟେ ଖୁଆଇଦେବ, ଠିକ୍ ଅଛି? ହଁ, ଗୁଡ୍ ବୟ। ଖାଅ। ହଁ, ମୁଁ ଯିବି ଆରି। ହଉ, ତମେ ଖାଅ। ମୁଁ ସମ୍ପତ୍ତି ତ କହୁଛି ମାମା, ମୁଁ ସିଏ ତା ଲାଗି ଆଜି ଚକୁଳି ପିଠା ହେଇଛି। ଗୁଡୁ ବି ତ କହୁଥିଲା ମାମା, ମୁଁ ନେବି ଇଟଲିକୁ ଘୁଗୁନି, କିନ୍ତୁ ଆର୍ୟନ କୁହେ କି ମମି, ମୋତେ ଚକୁରି ପିଠା ଖାଇବାକୁ ଇଚ୍ଛା ହେଉଛି। କେତେ ଦିନ ହେଲା କହୁଥିଲା ଜାଣିଛ ନା ସମୁ? କେତେ ଦିନ ହେଲାଣି। ତମେ କ'ଣ ଶୋଇ ପଡ଼ୁଛ କି? ଘୁମେଇବା ଷ୍ଟାର୍ଟ ନାଇଁ? ମାନେ ଖାଲି ନିଦ ତାଙ୍କୁ ହେଇଯାଉଛି, ମାନେ ମୁଁ କିଛି ବୁଝି ବି ପାରୁନି। ବସି ବସି ସେ ଶୋଇ ପଡ଼ୁଛନ୍ତି। ଅଦ୍ଭୁତ ମଣିଷ।
ମଣିଷ ଚିନ୍ତା ନଥିଲେ।
ଆଉ କିଛି କୁହନି, ଚିନ୍ତା ନଥିଲେ। ତ ଫ୍ରେଣ୍ଡସ୍, ମୁଁ କିଛି ତରକାରୀ କଲିନି। ଦେଖନ୍ତୁ, ମଟର ମୋର ଭିଜିକି ଅଛି, ହେଲେ ବନେଇଲାନି, କାହିଁକିନା ଡାଲମା ଅଛି ନା, ଡାଲମାରେ ଖାଇଦେବୁ। ଯାଉଛି ଡାଲମାଟା ଏପଟେ ଗରମ କରିବି। ଗୁଡୁକୁ ଦୁଇଟା ପତଲା କରିକି ଦେବି, କାହିଁକିନା ଗୁଡୁ ମୋଟା ଚକୁଳି ପସନ୍ଦ କରେନି।
ଆର୍ୟନ ଖାଇଲ? Three start.
ମୋ ପୁଅ ଷ୍ଟାର୍ଟ ବି କହୁନି, ଷ୍ଟାଣ୍ଡ କହୁଛି। 1 2 3 ସାଣ୍ଡ। ହଁ, ସାଣ୍ଡ। ଏ ପତଲା ବାଲା ଦୁଇଟା ଗୁଡୁର। ଷ୍ଟାଣ୍ଡ କହୁଛି, ଏମିତି କହିଲା ଗୁଡୁ।
ଷ୍ଟାଣ୍ଡ।
ତାହେଲେ ତମେ କୋଉଟା ଠିକଟା କହିଦେଲ?
1, 2,
ଠିକଟା କହିଲ, ଦେଖିଲ? 1, 2, 3, ଷ୍ଟାର୍ଟ। ଆଉ
ମମି, ଆମର ସବୁ ଭେରାଇଟି ଖାଇବା। ଗୁଗୁ ତାର ସେଠି, ଆଉ ଆମର ସୋମୁ ଏଠି କରିକି ଦିଆହେଉଛି। ସୋମୁ, ଡାଲମା ଦେବି? ଧନ ଏଇଠି ଭଲ ହେଉଛି। ସୋମୁ ଆଣିଥିଲେ ମୁଗ ମିକ୍ସଚର, ଖାଇକି ମୋ ପୁଅ କେମିତି ଘର ଯାକ ପକେଇଛି ଦେଖନ୍ତୁ।
ଚକୁଳିଟା ପୁରା ନରମ ହେଇଛି।
ବିରିଆ ବିରିଆ ହେଇଛି।
ବିରିଆ ହେଇଛି।
ବାବା, ଖାଇଦେ ଖାଇଦେ, ତମର ଆହୁରି ଅଛି, ଖାଇଦିଅ। ଗୁଡ୍ ବୟ, ମମି କହିବ ଗୁଡ୍ ବୟ। ଆର ହାତରେ ଖାଅ ଧନ, ଆର ହାତରେ ଖାଅ, ରଖିଦିଅ। ହଁ, ସେ ଏବେ ଖାଇଦେଲା, ଛୋଟ ପିଲା ଜାଣିପାରୁନି। ଆଉ ତୁ ଖାଇବୁ କି ମାମା? ଆଉ ପିଠା ହେଇଗଲା। ଆସ୍ତେ ଆଣେ, ଆସ୍ତେ ଆଣେ, ମୁଁ ଖାଇଦେବି।
ବଳିବ ତୁ।
କରିବିନି ନା ଆଉ ହେଇଯିବା ଟିକେ। ହଉ, ଏଇଟା ମୁଁ ଖାଇବି, ଛାଡ଼ିଦେ। ଗରମ ଗରମ ପିଠାଟା ମୁଁ ଖାଇବି, ଟିକେ ଲୁଣ ନେବି। ହଉ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଡାଲମାଟା ଅଲଣା ଥିଲା। ତ ଫ୍ରେଣ୍ଡସ୍, ଆମର ଖାଇବା ଶେଷ, ଆଉ ଖାଲି ଟିକେ ଚାହା ଅଛି, ଗରମ କରିକି ପିଇବା। ଆଜି ସଂକ୍ରାନ୍ତି କେମିତି କ'ଣ ଥିଲା ତ ଆପଣମାନଙ୍କୁ ଦେଖେଇଲି, ସେମିତି କିଛି ଖାସ୍ ନଥିଲା। ଆଜିର ଦିନଟା ସେମିତି କିଛି ଖାସ୍ ନାହିଁ। କେଉଁଠି ଗୋଟେ ଲାଇଟ୍ ଆମର ବନ୍ଦ ଅଛି। ତ ମୋ ପୁଅର ନୂଆ ଗାଡ଼ି ଦେଖନ୍ତୁ। ଆମର ନୂଆ ଗାଡ଼ି ଆସିଛି। ହଁ, ଆମର ନ୍ୟୁ ଗାଡ଼ି ନା ଗୁଡୁ? ବ୍ୟୁଟିଫୁଲ୍। ପାଣି ଅଛି। କ'ଣ କ'ଣ ସେ ଫ୍ୟାନ୍ଟା ବନ୍ଦ କରିଦେ। କ'ଣ ବଡ଼ ପାଟିରେ କହ। କେଟିଏମ୍ ସେଟା କ'ଣ ନୂଆ ଗାଡ଼ି ବାହାରିଛି ନା କ'ଣ?
ନାଇଁ, କେବେଠୁ ବାହାରିଲାଣି।
କେବେଠୁ ବାହାରିଲାଣି? ଆମର ଆଣିବା କି? ଆସିଛି ନା କି? ଆସିଛି ଆମର ନୂଆ ଗାଡ଼ି। ତ ଫ୍ରେଣ୍ଡସ୍, ଆମର ନୂଆ ଗାଡ଼ି ଆସିଛି, ଆମେ କାଲି ପୂଜା କରିବାକୁ ଯିବୁ। ଘରକୁ ଆସିଲା ନୂଆ ଗାଡ଼ି। ତୁ ଇଆଡ଼େ ଆସୁନୁ, ଦେଖେଇବି ଇଆଡ଼େ। ଦିଲୁ ତ ଆଉ ତମ ନୂଆ ଗାଡ଼ି ବିଷୟରେ କିଛି କୁହ ଆମ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ।
ହାଇ ଫ୍ରେଣ୍ଡସ୍ କର, କହ ହାଇ ଫ୍ରେଣ୍ଡସ୍। ହାଇ କରୁନ ଆଗ, ହାଇ କରୁନ, ବହୁତ ଫୁଲେଇ।
କଣ?
ଆ ମା, ଚାପିଦେଲ ଲୋ।
କଣ ଚାପିଦେଲି? କେତେବେଳେ ଚାପିଲି?
ଏଇ ବା ପାଦକୁ।
ମମି, ଛୁଆକୁ ଗୋଡ଼ ମାରି, ଗୋଡ଼ ମାରି ମୋ ଗାଡ଼ି କଣ?
ହଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ କେଉଁଠି ଭଲ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍। ବୁବୁ ତ କାନ୍ଦିବ ନା, ତ ଗୋଟେ ବି ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 10:30। କ'ଣ କୁହ, କିଛି ତ କୁହ। ନିଦ ଲାଗିଯାଉଛି, ସାଙ୍ଗେ ସାଙ୍ଗେ ନିଦ ଲାଗିଗଲା। ମୁଣ୍ଡରେ ହାତ ମାରିଲା, ନିଦ ଲାଗିଗଲା। ଚୁଟି ଗୁଡ଼ାକୁ କ'ଣ କରିବି ମୁଁ ନେଇକି, ମୁଁ କିଛି ବି ବୁଝିପାରୁନି। ଆପଣ କେତେ ଖୁସି ଆପଣଙ୍କ ଚୁଟିକୁ ନେଇକି? କ'ଣ ଦେଖିବୁ? ମୁଁ କ'ଣ ଦେଖାଉଛି? ମୁଁ କ'ଣ ମମି, ମୁଁ ଦେଖିବି।
ଆରେ କଣ ମମି?
ଆପଣ କେତେ ଖୁସି ଆପଣଙ୍କ ଚୁଟିକୁ ନେଇକି ଗୁଡୁ?
ଅସଂଖ୍ୟ ସଂଖ୍ୟକ ଲୋକ ଯେତିକି ଖୁସି, ମୁଁ ସେତିକି।
ଅସଂଖ୍ୟ ସଂଖ୍ୟକ ଏଇଟା ପୁଣି କଣ?
ହଉ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଯେମିତି କୋବି ତରକାରୀ ବନେଇଥିଲି, ସେମିତି ଥରେ ବନେଇକି ଦେଖନ୍ତୁ। ଆଜି ଆମେ କୋବି ତରକାରୀ, ଫୁଲକୋବି ଆଉ ଆଳୁର ତରକାରୀ ଖାଇଲା ବେଳେ ଦେଖେଇଥିଲି ଆପଣମାନଙ୍କୁ? ହଁ, ଦେଖେଇଛି, ସେୟାର କରିଛି। ମସ୍ତ ଥିଲା। ଗୁଡୁ ତ ରାତିକି ଖୋଜୁଥିଲା ନା ଗୁଡୁ? ବଢ଼ିଆ ହେଇଥିଲା, ଟେଷ୍ଟି। ସୋମୁ କହିଲେ ଏମିତି ଅଳ୍ପ ଅଳ୍ପ ମାନେ ସୋମୁକୁ ଆକ୍ଚୁଆଲି ବିନା ପିଆଜ ରସୁଣର ତରକାରୀ ଭଲ ଲାଗେ, ବହୁତ ପସନ୍ଦ ତାଙ୍କୁ। ଆଉ କିଛି କହିବିନି, ସେମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। Okay, bye bye.